କଲ୍ଲାକୁରିଚି ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ତାମିଲନାଡୁ ବିଧାନସଭାରେ ହଙ୍ଗାମା। ବିରୋଧୀ ଏଆଇଏଡିଏମ୍କେ ବିଧାୟକମାନେ ଘଟଣାକୁ ବିରୋଧ କରି ଆଜି ବିଧାନସଭାରୁ କକ୍ଷତ୍ୟାଗ କରିଥିଲେ। ଏଆଇଏଡିଏମ୍କେ ନେତାମାନେ କଲ୍ଲାକୁରିଚି ବେଆଇନ ମଦ ମୃତ୍ୟୁ ଘଟଣା ଉପରେ ଆଲୋଚନା ଦାବି କରିବା ସହିତ କଳା ପୋଷାକ ପରିଧାନ କରିବା ସହ ଗୃହରେ ସ୍ଲୋଗାନ ଦେଇ ହଟ୍ଟଗୋଳ କରିଥିଲେ। ସେପଟେ ଚେନ୍ନାଇରେ ବିଜେପି କର୍ମୀ ବିକ୍ଷୋଭ କରିଛନ୍ତି। ଅନେକ ବିକ୍ଷୋଭକାରୀଙ୍କୁ ପୋଲିସ ଗିରଫ କରିଛି। ଘଟଣାରେ ବର୍ତ୍ତମାନ ସୁଦ୍ଧା 55 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିଷାକ୍ତ ମଦ ଯୋଗାଉଥିବା ବ୍ୟକ୍ତି ଗିରଫ ହୋଇଛି ଏବଂ ଘଟଣାର ପ୍ରମୁଖ ସନ୍ଦିଗ୍ଧ ଚିନ୍ନାଦୁରାଇ ହିଁ କରୁଣାପୁରମ ଗାଁକୁ ଡିଷ୍ଟିଲ୍ ମଦ ଯୋଗାଇ ଆସୁଥିବା କହିଛି ପୋଲିସ। ଚଳିତ ସପ୍ତାହ ଆରମ୍ଭରୁ ଏହି ବିଭୀଷିକା ପରଠାରୁ ଅନେକ ରୋଗୀ ଚିକିତ୍ସାରେ ରହିଥିବା ବେଳେ ପ୍ରତିଦିନ ଗାଁରୁ ମୃତ୍ୟୁ ଖବର ଆସୁଛି। ବର୍ତ୍ତମାନ ସୁଦ୍ଧା 29 ଜଣ ପୀଡ଼ିତଙ୍କ ମୃତଦେହ ସେମାନଙ୍କ ପରିବାରବର୍ଗକୁ ହସ୍ତାନ୍ତର କରାଯାଇଛି। ଜିଲ୍ଲାପାଳ ପ୍ରଶାନ୍ତ ଏମ୍ଏମ୍ ଏ ସମ୍ପର୍କରେ ସୂଚନା ଦେଇଥିଲେ। ମାତ୍ର 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ବେଳେ ଅନେକ ଏବେ ବି ଜୀବନ ସହ ସଂଗ୍ରାମ କରୁଥିବା ସେ କହିଛନ୍ତି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବି ଗୋକୁଲ ଦାସଙ୍କୁ ନେଇ ଗଠିତ ଜଣିକିଆ କମିଶନ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବିଷାକ୍ତ ମଦମୃତ୍ୟୁ ବିଭୀଷିକା ସମ୍ପର୍କିତ ରିପୋର୍ଟ ଦାଖଲ କରିବାକୁ ତାଙ୍କୁ 3 ମାସ ସମୟ ଦିଆଯାଇଛି। ଘଟଣା ପରେ ରାଜ୍ୟ ସରକାର ଅନେକ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିବା ସହିତ କଲେକ୍ଟରଙ୍କୁ ସ୍ଥାନାନ୍ତର କରିଛନ୍ତି। ଏପରିକି ଘଟଣା ପରେ ଅପରାଧିକ ପୃଷ୍ଠଭୂମି ଥିବା 3 ଜଣ ବେଆଇନ ମଦ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେପଟେ ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବେ ବୋଲି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ପ୍ରତିଶ୍ରୁତି ଦେଇଛନ୍ତି। ତେଣେ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଏଆଇଏଡିଏମ୍କେ ମୁଖ୍ୟ ପଲାନିସ୍ୱାମୀ ଷ୍ଟାଲିନ୍କୁ ଅଯୋଗ୍ୟ ବୋଲି କହିଥିବା ବେଳେ ତାମିଲନାଡୁରେ ଅତି କମ୍ରେ 1000 ମଦ ଦୋକାନ ବନ୍ଦ କରିବାକୁ ରାଜ୍ୟ ବିଜେପି ମୁଖ୍ୟ କେ ଅନ୍ନାମଲାଇ ପରାମର୍ଶ ଦେଇଛନ୍ତି।
The opposition leader requested the speaker to discuss the Kallakurichi issue, but he refused. What he says, there is a law is there. After the question hour, we can take this one, but there is no law. Even though if the law is there in parliament, any demand, any public urgency, we can speak immediately when the speaker is sitting in the chair. So they refused it. Again, we are going to walk out. Not necessary. It is a public issue. No, no, no. No, it is a public issue. Question hour will be taken 1 hour. Then what is the use? It will not reach to the public. So, for the purpose of the public, the opposition leader demanded for the speech, but he refused it.
The opposition party in the assembly, headed by Edappadi Palaniswami, wants to make it as a politics, and they have raised slogans, etc. during the question hour. But only during the zero hour only they can raise any questions, they can ask any questions, they can ask explanation from the government. But they asked explanation even in the beginning itself, and they carried the Speaker of the Assembly. But the Speaker himself has requested the now opposition leader, if you want to represent, if you want to say anything, you can say now.